ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଆଉ କମେଣ୍ଟସ୍ ନିଶ୍ଚିତ କରିବେ। ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଆକ୍ଚୁଆଲି କ'ଣ ସେୟାର ମାର୍କେଟରେ ଟଙ୍କା ଇନଭେଷ୍ଟମେଣ୍ଟ କରିବା କଥା ନା ନୁହେଁ। ଦେଖନ୍ତୁ ଫ୍ରେଣ୍ଡସ୍, ସେୟାର ମାର୍କେଟରେ ତ ରିସ୍କ ଯାହା ବି ହେଲେ ଅଛି, ରିସ୍କ ଅଛି ତ ଇସ୍କ ବି ଅଛି ଭାଇ। ଆଜିକାଲି କିଏ ବି ରିସ୍କ ନେଉନି ଭାଇ। ସମସ୍ତଙ୍କ ଲାଇଫ୍ରେ, ସେ ମଣିଷ ହେଉ କି ସେ ପଶୁପକ୍ଷୀ ବି ହୁଅନ୍ତୁ, ସମସ୍ତେ ନିଜ ନିଜ ଲାଇଫ୍ରେ ରିସ୍କ ନେଇଥାନ୍ତି। ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ଏଇ ସେୟାର ମାର୍କେଟରୁ ନିଜ ଲାଇଫ୍କୁ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରିଦେଇଛନ୍ତି। ତ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରିବା କିଛି ବି ଖରାପ ନୁହେଁ, ବାସ୍ ଆପଣଙ୍କର ଟିକେ ନଲେଜ ରହିଥିବା ଆବଶ୍ୟକ। ମୁଁ କହୁନି ଯେ ଆପଣଙ୍କୁ ଯେ ସବୁ ଟଙ୍କା ଆପଣ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରିଦିଅନ୍ତୁ। ଆପଣ କିଛିଟା ଇନଭେଷ୍ଟମେଣ୍ଟ କରନ୍ତୁ। ଆପଣଙ୍କର ଯେତିକି ରୋଜଗାର, ଯେତିକି ବି ଆପଣ ଇନକମ୍ କରୁଛନ୍ତି, ତାର ମାତ୍ର ଆପଣ 10% ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରନ୍ତୁ। ମନେ କରନ୍ତୁ ଆପଣ ମନ୍ଥଲି 10,000 ଟଙ୍କା ଇନକମ୍ କରୁଛନ୍ତି, ତାର 10% ମାତ୍ର 1000 ଟଙ୍କା ଆପଣ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରନ୍ତୁ। ଏକ୍ସାଇଟ୍ ହୋଇକି ଆପଣ ଅଧିକ ଟଙ୍କା ଇନଭେଷ୍ଟମେଣ୍ଟ କରନ୍ତୁନି। ଆପଣଙ୍କ ଇନକମ୍ର ବାସ୍ 10% ଆପଣ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରନ୍ତୁ। ଏମିତି ବହୁତ କମ୍ପାନୀ ଅଛି, ଏମିତି ବହୁତ ଭଲ ଭଲ କମ୍ପାନୀ ମଧ୍ୟ ଅଛି ଯାହାର ସେୟାର 100ରୁ 200 ଟଙ୍କାରେ ମିଳିଯିବ। ଗୋଟିଏ ସେୟାର ପ୍ରତି ପ୍ରାଇସ୍ ତାଙ୍କର 100ରୁ 200 ଟଙ୍କା ପର୍ଯ୍ୟନ୍ତ ଅଛି ଭଲ ଭଲ କମ୍ପାନୀମାନଙ୍କର। ଆପଣ ଚାହିଁଲେ ଆରାମସେ 1000 ଟଙ୍କା ଇନଭେଷ୍ଟମେଣ୍ଟ କରିପାରିବେ, ଯେକୌଣସି କମ୍ପାନୀର ସେୟାର ଆପଣ କିଣିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ବଡ଼ ହେବାର ଅଛି ତ ଭାଇ ଟିକେ ରିସ୍କ ନେବାକୁ ତ ପଡ଼ିବ ଯାହା ବି ହେଲେ। ଆପଣ 10,000 ଟଙ୍କା ଇନକମ୍ କରୁଛନ୍ତି, କିଛି ଆପଣ ସେଥିରୁ ସେଭିଂ ଆକାଉଣ୍ଟରେ ରଖୁଥିବେ, କିଛି ଆପଣ FD କରିଦେଉଥିବେ, ଫିକ୍ସ ଡିପୋଜିଟ୍ କରିଦେଉଥିବେ। ଯେଉଁ ଟଙ୍କା ଆପଣ ବ୍ୟାଙ୍କରେ ରଖୁଛନ୍ତି ଫିକ୍ସ ଡିପୋଜିଟ୍ରେ, ସେଥିରେ ଆପଣଙ୍କୁ 5ରୁ 6% ଇଣ୍ଟରେଷ୍ଟ ମିଳିଥାଏ। ସେଇ ବ୍ୟାଙ୍କ କ'ଣ କରେ ଜାଣିଛନ୍ତି ନା? ଆପଣଙ୍କ ଟଙ୍କାକୁ ସେ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରେ, ଯେଉଁଥିରେ କି ସେ ବ୍ୟାଙ୍କ ଡେଭଲପମେଣ୍ଟ କରେ। ଆପଣଙ୍କ ଟଙ୍କାରେ ବ୍ୟାଙ୍କ କୋଟି କୋଟି ଟଙ୍କା ଇନକମ୍ କରେ, କିନ୍ତୁ ସେ ଆପଣଙ୍କୁ ମାତ୍ର 5ରୁ 6% ଇଣ୍ଟରେଷ୍ଟ ଦେଇଥାଏ। ଆପଣଙ୍କ ଟଙ୍କାରେ ବ୍ୟାଙ୍କ କୋଟିପତି ହୁଏ ସେ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରିକି, କିନ୍ତୁ ଆପଣ ପାଆନ୍ତି ଠେଙ୍ଗା। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ସେୟାର ମାର୍କେଟରେ ଆପଣଙ୍କ ମନିକୁ ଇନଭେଷ୍ଟମେଣ୍ଟ କରିପାରିବେ। ଏମିତି ବହୁତ ଭଲ ଭଲ କମ୍ପାନୀ ଅଛି, ସେଥିରେ ଆପଣଙ୍କୁ ମଧ୍ୟ 1000 ଟଙ୍କାର ମଧ୍ୟ ବହୁତ ବଢ଼ିଆ ସେୟାର ମଧ୍ୟ ମିଳିଯିବ। କ'ଣ ଅଛି ଭାଇ, ପକାଇକି ରଖିଦିଅନ୍ତୁ ସେମିତି। ଦିନେ ଏମିତି ମେ ବି ସମୟ ଆସିବ, ସେଇ 1000 ଟଙ୍କା 1 ଲକ୍ଷ ଟଙ୍କାରେ ମଧ୍ୟ ପହଞ୍ଚିଯିବ ଏବଂ ତାଠୁ ମଧ୍ୟ ଅଧିକ ହୋଇପାରେ। ସେମିତି କିଛି ଗ୍ୟାରେଣ୍ଟି ମଧ୍ୟ ନାହିଁ ସେୟାର ମାର୍କେଟରେ। ଏବେ ମୁଁ ମଧ୍ୟ ସେୟାର ମାର୍କେଟରେ କିଛି ଇନଭେଷ୍ଟମେଣ୍ଟ କରୁଛି। ଭଗବାନଙ୍କ ପାଖରେ ଏଇଆ ପ୍ରାର୍ଥନା କରୁଛି, ଯଦି ବି ଆପଣ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣ ନିଶ୍ଚିତ ସକ୍ସେସଫୁଲ୍ ହୁଅନ୍ତୁ। ତା ସହିତ ମୋ ପାଇଁ ମଧ୍ୟ ପ୍ରେ କରନ୍ତୁ ଯେ ମୁଁ ବି ମଧ୍ୟ ସକ୍ସେସଫୁଲ୍ ହୁଏ, ଆଉ ଯିଏ ବି ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରୁଛନ୍ତି ସମସ୍ତେ ସକ୍ସେସଫୁଲ୍ ହୁଅନ୍ତୁ। ତ ସେୟାର ମାର୍କେଟରେ ଯେତିକି ରିସ୍କ ଅଛି, ତାଠୁ ଅଧିକ ପ୍ରଫିଟ୍ ମଧ୍ୟ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଥାଏ, ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।